ଜମିଜମା ବିବାଦକୁ କେନ୍ଦ୍ର କରି ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ପାଟଣା କୁରାଡ଼େ ଜମିଜମା ବିବାଦକୁ କେନ୍ଦ୍ର କରି ଜଣେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଶ୍ରୀକାନ୍ତ ବାରିକଙ୍କର ସେହି ଗ୍ରାମର ମୁକ୍ତିକାନ୍ତ ବାରିକଙ୍କ ସହ ଜମିଜମା ବିବାଦ ଲାଗି ରହିଥିଲା। ତେବେ ଆଜି ଶ୍ରୀକାନ୍ତ ବିଲରୁ ଘାସ କାଟି ଫେରୁଥିବା ବେଳେ ଆଗରୁ ଲୁଚି ରହିଥିବା ମୁକ୍ତିକାନ୍ତ ଓ ରତିକାନ୍ତ ମିଳିତ ଭାବେ ଶ୍ରୀକାନ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରୀକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଓ ପରିବାର ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଶ୍ରୀକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ମୁଁ ବିଲକୁ ଯାଇଥିବା ଅବସ୍ଥାରେ ମୋର କକା ଯିଏକି ଶ୍ରୀକାନ୍ତ ବାରିକ, ସେ ଘାସ କାଟି ଘାସ ଭାର ନେଇକି ଆସୁଥିବା ଅବସ୍ଥାରେ ପଛପଟରୁ ଜୀବନ ମାରିଦେବା ଉଦ୍ଦେଶ୍ୟରେ ମରଣାନ୍ତକ ଆକ୍ରମଣ ରହଡ଼ ଆଉ ବାଉଁଶ ବାଡ଼ି ସାହାଯ୍ୟରେ ମୋ କକାଙ୍କୁ ଫାଷ୍ଟ ଗୋଡ଼ ଗଣ୍ଠିକି ପିଟିଲେ, କକା ବିଲରେ ପଡ଼ିଗଲେ। ବର୍ତ୍ତମାନ କକାଙ୍କର ଅବସ୍ଥା ପୁରା ସିରିୟସ୍। ମୁଁ ଆପଣଙ୍କ ଥ୍ରୋରେ, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ସୋର ଥାନାର IIC ମ୍ୟାଡ଼ାମଙ୍କୁ ନିବେଦନ କରୁଛି, ସେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।